ଆସନ୍ତା 8 ତାରିଖରେ ନବରଙ୍ଗପୁରକୁ ଦିନିକିଆ ଗସ୍ତରେ ନୂତନ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତା 8 ତାରିଖ ଶୁକ୍ରବାର ଦିନ ନବରଙ୍ଗପୁର ଦିନିକିଆ ଗସ୍ତରେ ଆସିବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଏନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ଗସ୍ତର କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ସକାଳ 9 ଘଣ୍ଟା ସମୟରେ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସଠାରୁ ଏକ ବିଶାଳ ଜନସମ୍ପର୍କ ଯାତ୍ରା ବାହାରି ପାପଡ଼ାହାଣ୍ଡିଠାରେ ଥିବା ଶହୀଦ ସ୍ତମ୍ଭକୁ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଶ୍ରଦ୍ଧା ସୁମନ ପ୍ରଦାନ କରିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଆଇଇସି ସମ୍ପାଦକ ରୁଦ୍ର ରାଜୁ, ପୂର୍ବତନ ବିଧାୟକ ଶ୍ୟାମସୁନ୍ଦର ହଂସଦା, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା ଏପରି ଅନେକ କଂଗ୍ରେସ ଦଳର ଟାଣୁଆ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ବିଶାଳ ସମାବେଶ ଜଟାବାଲରେ ହେଲା ପରେ, କନ୍ୟାକୁମାରଙ୍କର କାର୍ଯ୍ୟକ୍ରମ ମଣ୍ଡେଇ ପଡ଼ିଆରେ ହେଲା ପରେ ତୃତୀୟ ଥର ପାଇଁ ଏକ ମେଗା କାର୍ଯ୍ୟକ୍ରମ ହାତକୁ ନେଇଛି ଡିସିସି। ଏଥିରେ ପୁଣି ଥରେ ଡକ୍ଟର ଚେଲା କୁମାର, ଏଆଇସି ଜେନେରାଲ ସେକ୍ରେଟାରୀ ପ୍ରଭାରୀ, ରୁଦ୍ରରାଜୁ ସହପ୍ରଭାରୀ, ପୂର୍ବତନ ବିଧାୟକ ଆନ୍ଧ୍ରପ୍ରଦେଶ, ଆପଣଙ୍କର ଶ୍ୟାମସୁନ୍ଦର ହାଁସଦା, ଭାଇସ୍ ଚେୟାରମ୍ୟାନ୍ ଏସ୍ଟି ସେଲ୍ AICC, ଆପଣଙ୍କର 5 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ, ଅଧିରାଜ ପାଣିଗ୍ରାହୀ ମହୋଦୟ, ସନ୍ତୋଷ ସିଂ ସାଲୁଜା ମହୋଦୟ, ଆପଣଙ୍କର ହିକା ବିଧାୟକ ଯିଏ ଅଛନ୍ତି ସିଏ ସମସ୍ତେ ଆସୁଛନ୍ତି ନବରଙ୍ଗପୁର ଗ୍ରସ୍ତରେ। ରମେଶ ଜେନା ମହୋଦୟ ଆସୁଛନ୍ତି, ବିଧାୟକ ସାନଖେମୁଣ୍ଡି। ଏବଂ ସବୁଠାରୁ ଖୁସିର କଥା, ଏ କାର୍ଯ୍ୟକ୍ରମରେ ଏ ଗୋଟିଏ ଦିନ କାର୍ଯ୍ୟକ୍ରମରେ ଏକ ବିଶାଳ କାର୍ଯ୍ୟକ୍ରମ କଂଗ୍ରେସ ତାକୁ ଆଡ଼ଭର୍ଟାଇଜମେଣ୍ଟ ନେବାକୁ ଚାହୁଁଛି ଯେ ସେମାନେ ଆପଣଙ୍କର ପାପଡ଼ାହାଣ୍ଡି ଶହୀଦ ମିନାରରେ ଗାର୍ଲେଣ୍ଡିଂ କରିବେ, ସେମାନେ ସରାଗୁଡ଼ାରେ ତିଳତର୍ପଣ କରିବେ, ବଜ୍ରପାତରେ ମରିଥିବା ପରିବାରକୁ ମିଶିବେ, ନବଚିନ୍ତନ ଶିବିର କରିବେ, ନବସମ୍ପର୍କ ଯାତ୍ରା କରିବେ ଏବଂ ମହାମିଶ୍ରଣ ପର୍ବ ହେବ, ଘର ବାହୁଡ଼ା ହେବ। ଏବଂ ଆମର ସମସ୍ତ କଂଗ୍ରେସ କର୍ମୀମାନେ ଆମେ ବାରମ୍ବାର ବୈଠକ ବସି ଏ କାର୍ଯ୍ୟକ୍ରମକୁ କିପରି ଶାଣିତ କରାଯିବ, କିଭଳି ଲୋକପ୍ରିୟ କରାଯିବ କଂଗ୍ରେସ ଦଳକୁ, ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଦୁଇ ଦୁଇ ଜଣ ପୂର୍ବତନ ବିଧାୟକ ସଦନ ବାବୁ, ଉଜ୍ଜଳ ବାବୁ ସାମିଲ ହେଇକରି ଆଉ କିଭଳି ଭାବରେ ବ୍ୟାପକ କରାଯିବ ସେଥିପାଇଁ ଆମେ ହାତକୁ ନେଇଛୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସମସ୍ତ ଜନସାଧାରଣ, କଂଗ୍ରେସ ପ୍ରେମୀ, କଂଗ୍ରେସର ବିଭିନ୍ନ ପଦପଦାବିଧାରୀ ଆମର ବ୍ୟକ୍ତିମାନେ ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ମୁଁ ଏହାର ସଫଳତା କାମନା କରୁଛି। ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେମାନେ କିଭଳି ଭାବରେ କାର୍ଯ୍ୟକ୍ରମକୁ ରୂପରେଖ ଦେଇପାରିବେ ସେଥିପାଇଁ ଆମର ଅନୁରୋଧ ସେମାନଙ୍କୁ ରହିଛି।